ରାଜ୍ୟରେ ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ଭିନ୍ନକ୍ଷମ ଆୟୁକ୍ତ ଭାବରେ ନିଯୁକ୍ତି ଦେବାକୁ ଦାବି କରି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ ପରିସରରେ ସାଧାରଣ ଲୋକଙ୍କର ମତ ସଂଗ୍ରହ। ରାଜ୍ୟ ଭିନ୍ନକ୍ଷମ ନିଯୁକ୍ତି ମିଳିତ ମଞ୍ଚ ପକ୍ଷରୁ ଏହି ଜନମତ ସଂଗ୍ରହ କରାଯାଇଛି। ରାଜ୍ୟରେ ମହିଳା କମିଶନ ଓ ଜନଜାତି କମିଶନ ଭଳି ଅନେକ ବିଭାଗ ରହିଛି, ଯେଉଁଥିରେ ସେହି ବର୍ଗର ଲୋକଙ୍କୁ ହିଁ ନିଯୁକ୍ତି ଦିଆଯାଉଛି। ହେଲେ ଭିନ୍ନକ୍ଷମ ବିଭାଗରେ କାହିଁକି ଜଣେ ସାଧାରଣ ବ୍ୟକ୍ତିଙ୍କୁ ନିଯୁକ୍ତି ଦିଆଯାଉଛି ବୋଲି ପ୍ରଶ୍ନ କରିଛି ରାଜ୍ୟ ଭିନ୍ନକ୍ଷମ ନିଯୁକ୍ତି ମଞ୍ଚ। ଜଣେ ଦିବ୍ୟାଙ୍ଗକୁ ହିଁ ନିଯୁକ୍ତି ଦେଲେ ଦିବ୍ୟାଙ୍ଗମାନଙ୍କର ଉନ୍ନତି ଲାଗି ସଠିକ୍ ପଦକ୍ଷେପ ନେଇପାରିବେ ବୋଲି ସେମାନେ କହିଛନ୍ତି। ଏହି ଜନମତ ମାଧ୍ୟମରେ ଭୁବନେଶ୍ୱର ସମେତ 15ଟି ଜିଲ୍ଲାରେ ଏହି ଅଭିଯାନ ଚାଲିଛି। ରାଜ୍ୟରେ ବର୍ତ୍ତମାନ 60 ଲକ୍ଷ ଦିବ୍ୟାଙ୍ଗ ରହିଛନ୍ତି। ଏମାନଙ୍କ ସହିତ 20,000ରୁ ଅଧିକ ମତ ଜଣେ ଦିବ୍ୟାଙ୍ଗଙ୍କୁ ଏହି ପଦରେ ନିଯୁକ୍ତି ଲାଗି ମତ ଆସିଛି ବୋଲି କହିଛନ୍ତି ରାଜ୍ୟ ଭିନ୍ନକ୍ଷମ ନିଯୁକ୍ତି ମିଳିତ ମଞ୍ଚର ରାଜ୍ୟ ସଂଯୋଜକ।
ଓଡ଼ିଶାରେ ଯେଉଁ 60 ଲକ୍ଷ ଭିନ୍ନକ୍ଷମ ଲୋକ ଅଛନ୍ତି, ଏ 60 ଲକ୍ଷ ଭିନ୍ନକ୍ଷମ ଲୋକ ଚାହୁଁଛନ୍ତି ଏଥର ଭିନ୍ନକ୍ଷମ ଆୟୁକ୍ତ ପଦରେ ଜଣେ ଭିନ୍ନକ୍ଷମ ଲୋକଙ୍କୁ ନିଯୁକ୍ତି ଦିଆଯାଉ। 15ଟା ଜିଲ୍ଲାରେ ଆମେ ଜନମତ ସଂଗ୍ରହ କରିଛୁ, ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କର, ସାଧାରଣ ଲୋକଙ୍କର ଜନମତ ସଂଗ୍ରହ କରିଛୁ ଏବଂ ଆଜି ଶେଷ ପର୍ଯ୍ୟାୟରେ ଭୁବନେଶ୍ୱରରେ ବାର ଆସୋସିଏସନ୍ ପରିସର ମଧ୍ୟରେ ଆମେ ଓକିଲମାନଙ୍କର ଏବଂ ଜନସାଧାରଣମାନଙ୍କର ଜନମତ ସଂଗ୍ରହ କରୁଛୁ। ଏବଂ ଆଜି ପର୍ଯ୍ୟନ୍ତ ଯାହା ଆମ ପାଖରେ ପ୍ରାକ୍ଟିକାଲ ଡାଟା ନହେଲେ ମଧ୍ୟ ଆମ ପାଖରେ ଯାହା ଆକଳନ ଅଛି ଯେ 99% ଜନସାଧାରଣ ଏଥର ଭିନ୍ନକ୍ଷମ ଆୟୁକ୍ତ ଭାବରେ ଜଣେ ଭିନ୍ନକ୍ଷମ ଲୋକଙ୍କୁ ନିଯୁକ୍ତି ଦେବା ପାଇଁ ଚାହୁଁଛନ୍ତି।